ଜୁହାର, ଆପଣମାନେ ଦେଖୁଛନ୍ ପବ୍ଲିକ ଡିମାଣ୍ଡ ବ୍ଲଗ। ଆସୁନ୍ ଦେଖମା ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନକେ ନେଇକରି କେନ୍ ହିସାବେ ଝାରବନ୍ଧ ବ୍ଲକ କୁମେର ପଞ୍ଚାୟତ ଠାରେ ପଦ୍ମଫୁଲ ଚିହ୍ନର ବିଜେପି ନେତା ପ୍ରବୀର ପୁରୋହିତଙ୍କୁ କୁମେର ଗ୍ରାମ ପଞ୍ଚାୟତବାସୀ ହଜାର ହଜାର ସଂଖ୍ୟାରେ କେନ୍ ପ୍ରକାର ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିଛନ୍, ଆସୁନ୍ ଦେଖମା। ଆଉ ସେ ବିଜୟରେ କାଣା ସେ ଲୋକମାନଙ୍କୁ ସଚେତନା ଦେଇଛନ୍, କାଣା କହିଛନ୍, ନିଜର ଭୋଟ ପାଇବାର୍ ଲାଗି ଲୋକମାନଙ୍କୁ ଆଶା ଦେଇଛନ୍। ଆସୁନ୍ ଦେଖମା ଭିଡ଼ିଓ, କେନ୍ ପ୍ରକାର ହଜାର ହଜାର ଲୋକ ତାଙ୍କର କଥା ଶୁଣିକରି ତାଙ୍କର ମୋହିତ ହେଇଛନ୍। ଆସୁନ୍ ଦେଖମା ଭିଡ଼ିଓ।
16 ସହସ୍ର।
ଟୁନା ଭାଇ,
ଭାରତ ମାତା କେ।
ଗାଁରେ ଆଜି ଉତ୍ସାହ ଉଦ୍ଦୀପନା ଭିତରେ ଶହ ଶହ ସଂଖ୍ୟାରେ ମା ମାଉସୀମାନେ, ବଡ଼ିମାନେ, ଭଦ୍ରମଣ୍ଡଳୀ, ଗାଁର ଗଅଁତିଆ, ପ୍ରଜା, ବିରତିଆ, ଯୁବକ ସାଥୀମାନେ ସମସ୍ତେ ଉପସ୍ଥିତ ହୋଇଛନ୍। ଆମର ଗହଣରେ ଆପଣମାନେ ସମସ୍ତେ ପରିଚୟ ପାଇସାରିଛନ୍ ଡକ୍ଟର ସମ୍ବିତ ପାତ୍ର। ଆପଣମାନେ ସବୁବେଳେ ଟିଭିରେ ଡିବେଟରେ ଦେଖୁଥିବେ, ନ୍ୟାସନାଲ ଚ୍ୟାନେଲରେ ଓଡ଼ିଶାର ଜଣେ ଡକ୍ଟର ସମ୍ବିତ ପାତ୍ର ବସିକିରି ଡିବେଟ ଚାଲୁଥିବା ବେଲକେ ବିରୋଧୀ ପକ୍ଷକେ ଚୌକା ଓ ଛକ୍କା ମାରୁଥିବା ଡକ୍ଟର ସମ୍ବିତ ପାତ୍ର ଆଜି ଆମର ଗହଣରେ ଅଛନ୍। ଆମର ଲାଗି ସୌଭାଗ୍ୟ ହେ, ଏତେ ବଡ଼ ନେତାଟେ ଦିଲ୍ଲୀ ସ୍ତରରେ ସାରା ଭାରତରେ ଯାହାର ନାଁ ଅଛି, ଆଜକେ ଆମର କୁମିର ଗାଁକେ ଆସିଛନ୍। ଆଉ ମୁଇଁ ସେ ତାଙ୍କରନୁ ଆପଣମାନେ ଦୁଇ ପଦ ଶୁଣବେ। ଆମର ସାଙ୍ଗେ ମାନ୍ୟବର ବିଧାୟକ ଯଶୀପୁର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍, ଛତିଶଗଡ଼ର ଆମର ଭଉଣୀ ଆମର ଇରାଶିଷ ଆଚାର୍ଯ୍ୟ, ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଆଉ ବରେଣ୍ୟ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ହୋଇଛନ୍। ମୁଇଁ ଆଜକେ ଭାଷଣ ଦେବାର ଲାଗି ଠିଆ ନାଇଁ ଆପଣମାନଙ୍କର ସାମ୍ନାରେ କି ବକ୍ତବ୍ୟ ନାଇଁ, ବହୁତ ଭାଷଣ ବକ୍ତବ୍ୟ ଆସିଛନ୍, ମତେ ଆଶୀର୍ବାଦ ଦେବେ। କାଇଁଥି ଲାଗି ଆଶୀର୍ବାଦ ଦେବେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେତେବେଳେ ଧାମନଗର ଏମାନେ ହାରିଗଲେ ବିଜେଡି ବାଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କର ମୁଡ କାମ ନାଇଁ ଦେଲା। କହିଲେ ଆମେ ହାରିଗଲା, କେନ୍ତା ହାରିଲା? ସବୁ ଏମଏଲଏ ଆଉ ମନ୍ତ୍ରୀମାନଙ୍କୁ ନବୀନ ନିବାସ ତାଙ୍କର ଘର ସେ ଡକାଲେ ଆର୍ ମିଟିଂ କରିକିରି କହିଲେ, ଦେଖ, ଧାମନଗରରେ ଏତିକିଟା ପଇସା ଖର୍ଚ୍ଚ କଲା ବିଜେଡି, ସବୁ ସରକାରୀ ଅଫିସର ମାନେ ଆମକୁ ସହଯୋଗ କଲେ, ତଥାପି ବି ଧାମନଗରରେ ଲୋକ ଭୋଟ ଆମକୁ ନାଇଁ ଦେଲେ, ବିଜେପି କେ 10,000 ଭୋଟରେ ଜିତେଇ ଦେଲେ। ଆଉ ଇହାଚିନି ଫେର ପଦମପୁରରେ ଭୋଟ ହଉଛି। ଏ ପଦମପୁରରେ ଯେ ଭୋଟ ହଉଛେ, ଏଥିରେ ପ୍ରଦୀପ ପୁରୋହିତ ଠିଆ ହେଇଛେ ଭାରତୀୟ ଜନତା ପାର୍ଟିରୁ। ଧାମନଗରରେ ଯେନ୍ତା ହେଲା, ଯଦି ହେନ୍ତା ହେଇଯିବା, ଫସିଯିବ ସମସ୍ତେ। ଗଲା ଥର 5 ବରଷ ପ୍ରଦୀପ ପୁରୋହିତ ଏମଏଲଏ ଥିଲା ବିଧାନସଭାରେ, ଆଉ 5 ବରଷ ଯେ ଏମଏଲଏ ଥିଲା, ଆମର ସରକାରକେ 5 ବରଷ ତକ ବିଧାନସଭାରେ ଘାଟି ପକାଲା ପୁରା। କେତେ ପ୍ରସଙ୍ଗ ଉଠାଲା, କେତେବେଳେ ଚାଷୀର କଥା, କେତେବେଳେ କଟନୀ ଛଟନୀ, କେତେବେଳେ ଧାନର କଥା, ପାଣିର କଥା, ଇଲେକ୍ଟ୍ରିକ କଥା, ସ୍କୁଲ କଥା, ଆଉ ସାରା ଓଡ଼ିଶାର କଥା ବି ଉଠାଲା। ଆଉ ଆମର ସରକାର 5 ବରଷ ତକ ଘାଟି ହେଲା। ଆଉ ଯଦି ଇଥର ଫେର ଲୋକ ଭୋଟ ଦେଇଦେବେ, ପ୍ରଦୀପ ପୁରୋହିତ ଜିତିକିରି ବିଧାନସଭାକେ ଆସବା, ଇ ଯେନ୍ 2 ବରଷ ବିଧାନସଭା ଚାଲବା, ଇ 2 ବରଷ ଫେର ଆମର ସରକାରକେ ଘାଟିକିରି ଓଡ଼ିଶାର ଲୋକମାନଙ୍କର ସାମ୍ନାରେ ବଦନାମ କରିଦେବା। ଏଥିର୍ ଲାଗି ପ୍ରଦୀପ ପୁରୋହିତ ନାଇଁ ଜିତବାର କଥା। ତମେ ସବୁ ଏମଏଲଏ ଭାଗ ହେଟକେ, ବିଧାନସଭା ଚାଲିଥାଉ, ବିଧାନସଭାରେ ଦରକାର ନା ମନ୍ତ୍ରୀ ଏମଏଲଏ ଭାଗ ଆସିଛନ୍। 15ଟା ମନ୍ତ୍ରୀ ଆସିକିରି ଇନ ବୁଲୁଛନ୍ ନବୀନ ବାବୁଙ୍କର, 60ଟା ଏମଏଲଏ ଗାଁ ଗାଁ ବୁଲୁଛନ୍। ଏଥିର୍ ଲାଗି ଯୁଦ୍ଧ ଆଗରୁ ଆଶୀର୍ବାଦର ଆବଶ୍ୟକ ପଡ଼ସି। ନବୀନ ବାବୁ ଏତ୍କି ସୈନ୍ୟ ସାମନ୍ତ ଏଇ ଭିତରକେ ପଠେଇଛନ୍, ମତେ ଯୁଦ୍ଧରେ ଲଢ଼ବାର ଅଛି, ଏଥିଲାଗି ଆପଣଙ୍କର ଆଶୀର୍ବାଦ ନାଇଁ ଆସିଛନ୍। ନବୀନ ବାବୁ ଏଇ ଯୁଦ୍ଧରେ ମତେ ହରେଇ ନାଇଁ ପାରନ୍, ନବୀନ ପଟ୍ଟନାୟକ ହରେଇ ନାଇଁ ପାରନ୍ ମତେ ଏଇ ଯୁଦ୍ଧରେ। ଯଦି ଇନ ଯେତେ ମା ମଉସୀ ମାନେ ବସିଛନ୍, ଯେତେ ବଡି ମାନେ ବସିଛନ୍, ମୋର ଭଉଣୀ ମାନେ ବସିଛନ୍, ଯୁବକ ମାନେ ବସିଛନ୍, ଚାଷୀ ମାନେ ବସିଛନ୍, କୃଷକ ମାନେ ବସିଛନ୍, ଭଦ୍ରମଣ୍ଡଳୀ ବସିଛନ୍, ଆପଣ ମାନେ ଯଦି ମତେ ଆଶୀର୍ବାଦ ଦେବେ, ମତେ ଆଶୀର୍ବାଦ ଦେଇକି ପଦମଫୁଲ ଚିହ୍ନରେ ଭୋଟ ଦେଇକି ଜିତାବେ, ନବୀନ ପଟ୍ଟନାୟକର ତାକତ ନାଇନ ମତେ ହରାବାର। ହେଥିର୍ ଲାଗି ଆସିଛେ ଆପଣମାନଙ୍କର ନିକେ ଆଶୀର୍ବାଦ ନେବାର ଲାଗି। ଆଉ ମତେ ଆପଣମାନେ ଆଶୀର୍ବାଦ ଦେବେ ବୋଲିକିରି ସବକୁ ଅନୁରୋଧ କରୁଛେ, ଅନୁରୋଧ କରିକିରି ସବକୁ ଜୁହାର କରିକିରି ସବକୁ ମୁଡ଼ିଆ ମାରୁଛେ। ଆପଣମାନେ ମତେ ଆଶୀର୍ବାଦ ଦେବେ। ମୁଇଁ ଆଶୀର୍ବାଦ ନେଇ ଆସିଛେ। ଥରେ ଆଶୀର୍ବାଦ ଆପଣମାନେ ଦେଇଥିଲେ, 5 ବରଷ ଲାଗି ମୁଇଁ ବିଧାୟକ ହିସାବରେ ଜିତିଥିଲି। ମୋର ଆଗରୁ ଯେନ୍ ମାନେ ଥିଲେ, ବିଜୟ ବାବୁ ଇନ ଏମଏଲଏ ଥିଲେ, ପାଖାପାଖି ପାଞ୍ଚ ଥର ଜିତିଗଲେ ସେ, ପାଞ୍ଚ ଥର ତାହାକୁ ଆଶୀର୍ବାଦ ଦେଲେ। ଆଉ 25 ବରଷ ପାଖାପାଖି ସେ ଏମଏଲଏ ହେଲେ। ଇନ ସତ୍ୟ ବାବୁ ଜିତିଲେ, ତାହାକୁ ତିନି ଥର ଆଶୀର୍ବାଦ ଲୋକ ଦେଲେ, 15 ବରଷ ତକ ସେ ଏମଏଲଏ ହେଲେ। ମତେ ଥରେ ଆଶୀର୍ବାଦ ଆପଣମାନେ ଦେଇଥିଲେ, ଓଡ଼ିଶାର ବିଧାନସଭାର ଏମଏଲଏ ହିସାବରେ ମୁଇଁ ଜିତିଥିଲି। 5 ବରଷ ଯେନ୍ ମୁଇଁ ଏମଏଲଏ ହେଲି, 5 ବରଷ ଭିତରେ ଗୁଟେ କାମ ତ ମୁଇଁ କରିପାରିଲି ଯେ ଏମଏଲଏ ପାଣ୍ଠି ଯେନ୍ ଏମଏଲଏ ମାନଙ୍କୁ ମିଲସି, 2.5 କୋଟି ଟଙ୍କା ବର୍ଷକ ମତେ ମିଲୁଥିଲା। ଆର୍ ମୁଇଁ ଚେଷ୍ଟା କଲି ଯେ ପଦମପୁର ଏତେ ଏରିଆ ଅଛେ, ତିନିଟା ବ୍ଲକ ଅଛେ, ଏନଏସି ଅଛେ, ମୁଇଁ କେନ୍ତା ସବୁ ଗାଁରେ କିଛି କିଛି ପଇସା ଦେଇପାରମି। ପଇସା କମ, ଏରିଆ ବେଶୀ ହେ। ତାର ସତ୍ତ୍ୱେ ବି ସବୁ ଗାଁରେ କେନ ଲକ୍ଷେ ଟଙ୍କା, କେନ 2 ଲକ୍ଷ, କେନ 3 ଲକ୍ଷ, କେନ ଶିବ ମନ୍ଦିର ହେବା, କେନ ଜଗନ୍ନାଥ ମନ୍ଦିର ହେବା, ଇ ସବୁ ଗାଁରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ କଲ୍ୟାଣ ମଣ୍ଡପ ଲାଗି ମୁଇଁ ଦେଲି। ଆଉ ତାର ସାଙ୍ଗେ ସାଙ୍ଗେ ଯେତେ କଲେଜ ଅଛି, ଝାରବନ୍ଧ କଲେଜ, ଡଭା କଲେଜ, ଲଖମରା କଲେଜ, ମାଣ୍ଡୋସିଲ କଲେଜ, ପାଇକମାଲ କଲେଜ, ଜମଲା କଲେଜ, ମାଇସାମୁଣ୍ଡା କଲେଜ, ଅରବିନ୍ଦ ସ୍କୁଲ, ଶିଶୁ ମନ୍ଦିର ନିର୍ମାଣ ହେଲା, ମତେ ଅନୁରୋଧ କଲେ, ନରସିଂହନାଥ ଲାଗି 10 ଲକ୍ଷ ଟଙ୍କା ତାଙ୍କର କଲ୍ୟାଣ ମଣ୍ଡପ ଲାଗି ମୁଇଁ ଦେଇଥିଲି। ତୈଲିକ ବୈଶ୍ୟ ସାହୁ ସମାଜ ବାଲେ ଅନୁରୋଧ କଲେ, 5 ଲକ୍ଷ ଟଙ୍କା ତାଙ୍କର କଲ୍ୟାଣ ମଣ୍ଡପ ଲାଗି ନରସିଂହନାଥ ସାହୁ ସମାଜର ମନ୍ଦିର ନିର୍ମାଣ ହେଲା। ମାଲି ସମାଜର ଯେତ୍କି ସାମାଜିକ ସଂଗଠନ ଅଛେ, ସବୁ ସାମାଜିକ ସଂଗଠନର ମନ୍ଦିର 2.5 କୋଟି ଟଙ୍କା ଥିଲା, ଏଥର 5 କୋଟି ଟଙ୍କା ମିଲିଛେ। ଆଉ ଇନ କୁମିର ଗାଁରେ ମୁଇଁ କହି ଦଉଛେ, ଯେନ୍ ଶିବ ମନ୍ଦିର ଆମେ ଆରମ୍ଭ କରିଥିଲା, ଗଲା ଥର 19ରେ ଜିତିଥିଲା, ଆମେ କମ୍ପ୍ଲିଟ କର୍ମା ବୋଲି କଥା ହେଇଥିଲା, 19ରେ ଆମେ ଜିତି ନାଇଁ ପାରିଲା, କମ ଭୋଟରେ ହାରିଗଲା। ଇଥର ଜିତିଲେ ଆପଣଙ୍କର ଆଶୀର୍ବାଦରେ ଯେନ୍ ଶିବ ମନ୍ଦିର ଆମେ ଆରମ୍ଭ କରିଛୁ, 5 ଲକ୍ଷ ଟଙ୍କା ସେଟାକେ ପୂର୍ଣ୍ଣାଙ୍ଗ କରବାର ଲାଗି ଶିବ ମନ୍ଦିରକେ ଆମେ ପ୍ରଦାନ କରିବୁ। ଆଉ ତାର ସାଙ୍ଗେ ସାଙ୍ଗେ ମତେ ଆପଣମାନେ ଭୁବନେଶ୍ୱର ବିଧାନସଭାକେ ପଠାବେ। ପ୍ରଦୀପ ପୁରୋହିତ ବିଧାନସଭାକେ ଯିବା, କାଇଁଥିର ଲାଗି ଯିବା? ହାତ ଟେକବାର ଲାଗି ଯିବା? ହାତ ଟେକବାର ଲାଗି ପ୍ରଦୀପ ପୁରୋହିତ ନାଇଁ ଯାଏ ବିଧାନସଭାକେ। ପ୍ରଦୀପ ପୁରୋହିତ ବିଧାନସଭାକେ ଯିବା ତ ପହଲା କାମ ପ୍ରଦୀପ ପୁରୋହିତର ହେବା, ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀ ନାଇଁ ପାଇବାର, ଇନ ଆଇଟିଏଫସି କମ୍ପାନୀ ସାଙ୍ଗେ ଓଡ଼ିଶା ସରକାର ମିଶିକରି ନାଟକବାଜି ଚଲେଇଛନ୍। ପ୍ରଦୀପ ପୁରୋହିତ ପହଲା ଇ କୁମିର ଗ୍ରାମ ପଞ୍ଚାୟତର ବି ଚାଷୀମାନେ ଆଇଛି ନାଇଁ ପାଇବାର। ଇ କୁମିର ଗ୍ରାମ ପଞ୍ଚାୟତ ସାଙ୍ଗେ ଆମର ପଦମପୁର ନିର୍ବାଚନ ମଣ୍ଡଳୀର ଯେନ୍ ଯେନ୍ ଗ୍ରାମ ପଞ୍ଚାୟତରେ କ୍ରପ୍ କଟିଂର ରିପୋର୍ଟ ଆଧାରରେ ଯେତ୍କି ଟଙ୍କା ପାଇବାର କଥା ସେ ଗ୍ରାମ ପଞ୍ଚାୟତ, ପ୍ରଦୀପ ପୁରୋହିତ ବିଧାନସଭାକେ ଯିବା ତ ବିଧାନସଭାରେ ଲଢ଼ବା ଚାଷୀମାନଙ୍କର ଲାଗି, ତାଙ୍କର ହକ ଆଉ ଅଧିକାର ଦିଲାବା। ଆଉ ସେ ପ୍ରତିଶ୍ରୁତି, ସେ କଥା କରବା ପ୍ରଦୀପ ପୁରୋହିତ ଜିତିକିରି ଗଲେ। ହାତ ନାଇଁ ଟେକେ। କାଲି ପ୍ରଦୀପ ପୁରୋହିତ ଜିତିକିରି ଯିବା, ଆପଣମାନେ ସୋର କରୁନ୍। ଆମେ ଯେତେବେଳେ ନାମାଙ୍କନ ପତ୍ର ଭରବାର ଲାଗି ଯାଇଥିଲା, ମୋର ସାଙ୍ଗେ ପାଖାପାଖି 15,000 ଲୋକ ଯାଇଥିଲା, ଆମେ ସମସ୍ତେ ଯାଇଥିଲା। ଆଉ ଯେତେବେଳେ ନମିନେସନ ପେପର ଭରବାର ଲାଗି ଗଲା, ଚାଷୀ ସଂଗଠନର ଲୋକମାନେ ସାମ୍ନାକେ ଭାଗି ଆସିଲେ। ଆଉ ସେମାନେ ଯୁଡ଼ା ହାତ କରିକିରି କହିଲେ, ଆଜ୍ଞା, ନମିନେସନ ପେପର ନାଇଁ ଭରୁନ୍ ଆଜକା, ଆମେ ମାସ ମାସ ହେଲା ଧାରଣାରେ ବସିଛୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ନାଇଁ ପାଇବାର, ଇନପୁଟ ସବସିଡି ନାଇଁ ପାଇବାର, ଆପଣ ନାଇଁ ଭରୁନ୍। ଆଉ ମୁଇଁ ବି ସେ ଆନ୍ଦୋଳନକେ ସମର୍ଥନ ତ କରୁଥିଲି, ସେଦିନ ବି କହିଲି ମୁଇଁ ସମର୍ଥନ କରୁଛେ, ତମର ଦାବିକେ ସମର୍ଥନ କରୁଛେ, ମୁଇଁ ନାମାଙ୍କନ ପତ୍ର ନାଇଁ ଭରେ, ତମେ ଯଦି ମନା କରୁଛ। ଆଉ ମୁଇଁ ଫିରି ଆସିଲି। 15,000 ଲୋକ ମୋର ସାଙ୍ଗେ ଫିରି ଆସିଲେ।
ଆଉ ଯେତେବେଳେ ଟିଭିରେ ବାହାରିଲା, ଟିଭି ବାଲେ ଲେଖିଲେ ଯେ ପ୍ରଦୀପ ପୁରୋହିତ 15,000 ଲୋକକେ ଧରିକିରି ଗଲା ନାମାଙ୍କନ ପତ୍ର ଦାଖଲ କରବାର ଲାଗି, ଆର୍ ନାଇଁ ନାମାଙ୍କନ ପତ୍ର ଭରିକିରି ଫିରି ଆସିଲା। ଏଇଟା ନବୀନ ପଟ୍ଟନାୟକ ମୁଣ୍ଡେ ଚିନ୍ତା ପଶିଗଲା ଯେ ନବୀନ ପଟ୍ଟନାୟକ ଭାବରେ ପ୍ରଦୀପ ପୁରୋହିତ ଫିରି ଆସିଲା ଚାଷୀକେ ସପୋର୍ଟ କରି ଦେଇକିରି, ଭାଇ ଚାଷୀମାନେ ତାର ପଛଆଡ଼େ ଦୌଡ଼ିବେ, ମତେ ଗୋଟେ ରାସ୍ତାଟେ ବନାବାର ପଡବା। ଆଉ ଆର ଦିନେ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଘୋଷଣା କଲେ, ପଶ୍ଚିମ ଓଡ଼ିଶାର ମରୁଡ଼ି ଅଞ୍ଚଳ ଲାଗି 200 କୋଟି ଟଙ୍କା ଇନପୁଟ ସବସିଡି ମୁଇଁ ଦେମି, ଘୋଷଣା କରିଦେଲେ। କିନ୍ତୁ ମୁଇଁ ଆପଣ ଚାଷୀମାନଙ୍କୁ ପଚରାବାର ଲାଗି ଚାହୁଁଛେ, ନବୀନ ପଟ୍ଟନାୟକ ଯେନ୍ 200 କୋଟି ଟଙ୍କା ଇନପୁଟ ସବସିଡି ଦେମି ବୋଲି ଘୋଷଣା କରିଛନ୍, ଇ ପଇସା ମିଲବା ଚାଷୀମାନଙ୍କୁ, ତାର କିଛି ଗ୍ୟାରେଣ୍ଟି ଅଛେ କେଁ? ଗ୍ୟାରେଣ୍ଟି ଅଛେ? ଇଥିର କିଛି ଗ୍ୟାରେଣ୍ଟି ନାଇଁ ନ। ଇଥିର ଲାଗି ଗ୍ୟାରେଣ୍ଟି ନାଇଁ ନ ଯେ 2015 ମସିହାରେ 50,000 ଚାଷୀକେ ନବୀନ ପଟ୍ଟନାୟକ ଡକାଇଥିଲେ ସୋହେଲା ସମାବେଶକେ, ଆଉ ସେ ସମାବେଶରେ ଘୋଷଣା କରିଥିଲେ, ଚାଷୀ 1 କୁଇଣ୍ଟାଲ ଧାନ ବିକବା, ଓଡ଼ିଶା ସରକାର 100 ଟଙ୍କା ତାହାକେ ବୋନସ ଦେବା। 2015ରୁ କିଏ ଗୋଟେ ମନ୍ତ୍ରୀ ହେ ବୋଲିକି ଆମକୁ ପରିଚୟ ଦେଲା। ମୁଇଁ ପ୍ରତାପ ଜେନା ମନ୍ତ୍ରୀ ଥିଲି ଆର୍ ନବୀନ ପଟ୍ଟନାୟକ ପଠେଇଛନ୍, ଇଥର ଶଙ୍ଖ ଚିହ୍ନାକେ ଭୋଟ ଦେବ, ଆଉ ତମର ଗାଁର ଲୋକମାନଙ୍କର ତମର ମାନଙ୍କର କାଣା ଅସୁବିଧା ଅଛି କହ ବେଲା। ଆଉ ଯେ ଯେତ୍କି ବଲବ ଆମେ ବ୍ୟବସ୍ଥା କରାବ, ପଇସା ପତର ଅଭାବ ନାଇଁନ, କେତେ ଲେଖା ଦେବ କାଣା କଥା ହେଇକିରି କହେବ। କିଏ କିଛି ନାଇଁ କହିଲେ। ମୁଇଁ ବି ବସିଥିଲି, ମୁଇଁ ବି ଚୁପ୍ ରହିଲି, କାହିଁକି 65 ସାଲର ସେ ମେଟ୍ରିକ ପଢିଛନ୍, ବହୁତ ଶିକ୍ଷିତ ଲୋକଟେ। ମୁଇଁ ବି କିଛି ନାଇଁ ବୋଲି ଚୁପ୍ରେ ବସିଲି। ତାପରେ ଭାଗଲେ, ଆମକୁ କହିବ ବୋଇଲେ ପ୍ରତାପ ଜେନା ତାର କାଗଜ ଗୋଟେ ଦେଇଦେଲା, ଏଇ ନମ୍ବରରେ ଫୋନ କରବ ବୋଇଲା, ଭାଗିଗଲେ। ତାରପରେ ମୁଇଁ ରାତିରେ ଭାବିଲି, ବାବା, ଇହାଚିନି ବିଜେଡି ବାଲେ ତ ଆସିଛନ୍, ମନ୍ତ୍ରୀ ମାନେ ନେତା ମାନେ ବସ୍ତା ବସ୍ତା ନୋଟ ଧରିକି ଆସିଛନ୍, ଖାଲି ଯେନ୍କେ ଗଲେ ଗୁଟେ କଥା କହୁଛନ୍, କେତେ ପଇସା ଦରକାର କହ, କିନ୍ତୁ ଭୋଟ ଆମକୁ ଦିଅ। 1000, 2000, 10,000, 50,000, ଲକ୍ଷେ, 2 ଲକ୍ଷ, 50 ଲକ୍ଷ, କେତେ ଦରକାର ଆର୍ କହୁଛନ୍। ମୁଇଁ ହିସାବ କଲି ଯେ ଇମାନେ ବସ୍ତାର ବାଟେ ନୋଟ ଧରିକିରି ଆସିଛନ୍, ମୋର ଚାରିଟା ଭୋଟ ଅଛେ ବେଲେ ଇଥର କେନ୍ ମନ୍ତ୍ରୀ ଆସବା ହେ ଜେନା ବେଲେ ହେତାକେ କହିବି ଚାରିଟା ଭୋଟକେ 20,000 ଆଜ୍ଞା। ଆର୍ ଚାରିଟା ଭୋଟ ଅଡ଼କଲେ ପଡ଼ିଛନ୍, ନବୀନ ପଟ୍ଟନାୟକ ପଠେଇଛେ ପ୍ରଦୀପ ପୁରୋହିତକେ ଯେ ହରାବ ବୋଲିକିରି, ଆର୍ ଯେତେ ଖର୍ଚ୍ଚ ଲାଗୁଛେ ଦିଅ ବୋଲିକିରି ଆସିଛନ୍ ହରାବାର ଲାଗି। ତ ମନ୍ତ୍ରୀ ମାନେ ତ କହିବେ ଚାରିଟା ଭୋଟକେ 20,000 ବୋଲଛେ, ଆଉ 20,000 ବେଲେ ବି ଦେଇ ଦେବୁ ଭାଇ, ଚାରିଟା ଭୋଟରେ ହାରିଗଲେ ଫେର ନବୀନ ପଟ୍ଟନାୟକ ଟିକେଟ ଆମକୁ ନାଇଁ ଦିଏ, ଖେଦି ଖୁଦା ଦେବା, ଜିତବାର ତ ଅଛି, ଦେଇଦିଅ 20 ବେଲେ ବି 20 ଦେଇଦିଅ। ଦେବେ, ଚାରିଟା ଭୋଟକେ ବି 20,000 ଦେବେ, 50 ବି ଦେବେ, କିନ୍ତୁ 20 ମାଗବେ। ଆଉ 20,000 ଆନବି ବାବା, ହେଟା କରନୁ ଦେବେ, ବସ୍ତାର ବାଟେ ନୋଟ ବାଣ୍ଟୁଛନ୍, ଆଉ ଭୋଟ ବାକି କିନ୍ତୁ ପଦମ ଫୁଲ ଚିହ୍ନାକେ ଦେବି ବାବା। ମୁଇଁ ସେ ବାବାକେ ତାପରେ ପଚରାଲି, ବାବା, ମୁଇଁ କେନ୍ତା କରି ଜାନମି ତୁଇ 20,000 ଟଙ୍କା ପାଇବୁ, ପାଇଲୁ, ଆନଲୁ ବିଜେଡି ନୁ, ଆର୍ ତୁଇ ଭୋଟ ଦେଇଛି ଗଲା ବେଲକେ ସେ ଯିବୁ, ତୋର ଭୋଟ ଦେଇକିରି ଭାଗବୁ, ପଦମ ଫୁଲ ଚିହ୍ନାକେ ଭୋଟ ଦେବୁ ବୋଲେ ମୁଇଁ କେନ୍ତା ଜାନମି? ବୋଲେ ବାବା କହିଲା, ଦେଖ ବାବା, ଇନ ଦୁର୍ଗେଇ ବୁଢ଼ୀ ଅଛନ୍, ଇନ ମୁଇଁ କିରୁଆ ପାରୁଛେ ଦୁର୍ଗେଇ ବୁଢ଼ୀ ଗୁଡ଼ିର ସାମ୍ନାରେ, ଦେବୀଙ୍କର ସାମ୍ନାରେ। ମୁଇଁ ତ 20,000 ଆନବି ହେତା କରନୁ, କିନ୍ତୁ ଭୋଟ ତତେ ଦେବି ପଦମ ଫୁଲ ଚିହ୍ନାରେ, କିରୁଆ ପାରୁଛେ ତୋର ସାମ୍ନାରେ। ଆଉ ତାପରେ ଏଇ କଥା ବି ବାବା କହିଲା, ବାବା, ହେଇ ଯେନ୍ ପଇସା ଆନିଛନ୍ ମନ୍ତ୍ରୀ ମାନେ, ବସ୍ତା ବସ୍ତା ନୋଟ ଆନିଛନ୍, ନବୀନ ପଟ୍ଟନାୟକ ତାଙ୍କର 10 20 ଏକର ଜମି ବିକିକିରି ସେ ପଇସା ଏମାନଙ୍କୁ ଥୋଡ଼େ ଦେଇଛନ୍ ଯେ ମୋର ଜମି ବିକିছে ତମେ ଯ ଏଇଟା ଭୋଟରେ ଲଡ଼ବ ବୋଲି, 10 ଏକର ଜମି ବିକିছে ପଇସା ଭୋଟ ଲଡ଼ ବୋଲି, କି ଯେ ମନ୍ତ୍ରୀ ମାନେ ଆଇଛନ୍ ତାଙ୍କର ଘର ଗୋଟେ ବଙ୍ଗଲା ଗୋଟେ ବିକିକିରି ହେ ପଇସା ଧରିକି ଥୋଡ଼େ ଆଇଛନ୍। ଏଇଟା ତ ଆମର ପଇସା ହେ, ଆମର ପଇସା। ଏଇଟା 22 ବରଷ ହେଲା ଆଇଛନ୍। ଆମେ ଚାଷୀ ଗୋଟେ ଧାନ ବିକୁଛୁ ଯାଇକିରି ମଣ୍ଡିରେ, ଭଲ ଧାନ ଥିବା ଦେଖି ଦଉଛନ୍ ସେ ଧାନକେ, ଇ ଧାନ ଖରାପ ଧାନ ହେ, 3 କେଜି କଟବା, 4 କେଜି କଟବା, 5 କେଜି କଟବା ବୋଲି ଗୋଟେ କୁଇଣ୍ଟାଲ ଧାନରେ 2 କେଜିରୁ 5 କେଜି କାଟି ଦଉଛନ୍। ଯଦି 2 2 କେଜି ଗୋଟେ କୁଇଣ୍ଟାଲ ବି କାଟବେ, ବର୍ଷେ ଦିନ 60 ଲକ୍ଷ ମେଟ୍ରିକ ଟନ ଧାନ ଓଡ଼ିଶାର ଚାଷୀମାନେ ବିକୁଛନ୍ ବର୍ଷେ ଦିନ। ଆଉ 60 ଲକ୍ଷ ମେଟ୍ରିକ ଟନ ଧାନରେ ଯଦି 2 କେଜି ଟଙ୍କା ହିସାବ କରାହବ, 500 କୋଟି ଟଙ୍କା ଗୋଟେ ବର୍ଷରେ ଖାଲି ଚାଷୀର ପଇସା ଏମାନେ ଲୁଟି ନେଇଯାଉଛନ୍। ଆଉ 22 ବରଷ ହେଲା ଯେ ଲୁଟିଛନ୍, ଯଦି ହିସାବ କରବେ 11,000 କୋଟି ଟଙ୍କା। ସେ ବାବା ହିସାବ କରିଦେଲା, କାହିଁକି ପଢବା। 11,000 କୋଟି ଟଙ୍କା ନବୀନ ପଟ୍ଟନାୟକର ସରକାର ଚାଷୀ ନୁ ଲୁଟିଛେ। ଆଉ ଖଣି ଖଦାନର ପଇସା ଛାଡ଼ି ଦଉନ୍, ବ୍ଲକରେ ପିସିର ଛାଡ଼ି ଦଉନ୍, ହେ ପଇସା ତ ଆମର ପଇସା ହେ। ହେ ପଇସା ତ ବାଣ୍ଟିବା ଲାଗି ଆସିବେ, ଯେନ୍ ପଇସା 22 ବରଷ ତକ ଲୁଟିଛନ୍, ଆମର ପଇସା ଆମେ ଖାଇମୁ। ଆଉ କାହିଁକି 20,000 ନାଇଁ ଖାଇମି? 20,000 ଆମର ପଇସା ମୁଇଁ ପାଇମି। ଆର୍ ହେ ପଇସା ଖାଇଲେ ବି ପାପ ନାଇଁ ସେ ବାବା ବୋଇଲା। ହଁ, ଯଦି ଗୋଟେ ଗରିବ ଲୋକ ମେହନତ କରିଥିବା, ଛାଲ ନାଲ ହେଇକରି ପରିଶ୍ରମ କରିକି ପଇସା ଗୁଡ଼ାକୁ ରଖିଥିବା, ତାର 50 ଟଙ୍କା ବି କିଏ ଯଦି ଖାଇଦେବା, ଧର୍ମ ନାଇଁ ସହେ। ତୁଇ ଖାଇଲେ ବି ଧର୍ମ ନାଇଁ ସହେ, ମୁଇଁ ଖାଇଲେ ବି ଧର୍ମ ନାଇଁ ସହେ। କିନ୍ତୁ ଏଇ ବିଜେଡି ବାଲେ ଯେନ୍ ବସ୍ତା ବସ୍ତା ନୋଟ ଆମରଟା ଆଣିକିରି ଆସୁଛନ୍, ଏଇଟା ତ 10 ଲକ୍ଷ ଖାଇଲେ ବି ପାପ ନାଇଁ ସହେ। ଆମର ପଇସା ଆମେ ପାଇଲୁ আর ଆମର ନିଜ ହିସାବରେ ଭୋଟ ଆମେ ଦେଲୁ। ତ ମୁଇଁ ସେଥିଲାଗି ଅନୁରୋଧ କରମି, ଇଥର ଆପଣ ମାନେ ଟିକେ ଇଆଡ଼େ ନାଇଁ କରିବେ, ଫୁଲ ଭଟକା ନାଇଁ କରିବେ, ପଦମଫୁଲ ଚିହ୍ନରେ ଭୋଟ ଦେବେ। ବହୁତ ଲଢ଼ବାର ଅଛି ପଦମପୁର ଲାଗି, ବହୁତ କାମ ବାକି ଅଛି, ଶିବ ମନ୍ଦିର ମାନେ ବାକି ଅଛି, ସ୍କୁଲ ମାନେ ବାକି ଅଛି, କରାମା। ଆଉ ଇନ ଜାନିଛନ୍, ଇନର ଜଣେ ଆପଣଙ୍କର ସରପଞ୍ଚ ଅଛନ୍, ଆଉ ସେ ସରପଞ୍ଚ ନିଲାମ ନେଇଛନ୍ ପରେ ଆପଣଙ୍କର କୁମିର ପଞ୍ଚାୟତ ଜାନିଛନ୍, କାହିଁକି ବିଜେଡି ନେତାମାନଙ୍କର ରିପୋର୍ଟ ଆମର ନିକେ ବି ଆଇସି। ସେ କହୁଛନ୍ ଯେ କୁମିର ପଞ୍ଚାୟତରେ ମୁଇଁ 80% ଭୋଟ କରମି, ଆଉ 80% ଭୋଟ କରମି, ମତେ 50 ଲକ୍ଷ ଟଙ୍କା ଦରକାର। ତ ବିଜେଡି ବାଲେ କହୁଛନ୍, 50 ଲକ୍ଷ କାହିଁକିରି, ତୁଇ 1 କୋଟି ନେଲେ ବି ଆମେ ଦେବୁ, କିନ୍ତୁ 80% ଭୋଟ କରାବାର କଥା। ସେ କହୁଛନ୍, ମୋର ବିନା କୁମିର ପଞ୍ଚାୟତରେ ପତର ନାଇଁ ହେଲେ আর ମୁଇଁ ପୁରା କରେଇଦେମି। আর 50 ଲକ୍ଷ ଟଙ୍କା ସେ ଆଡଭାନ୍ସ ନେଇ ସାରିଲେନ, ଜାଣିଥଉନ୍। ଆଉ ସେ ସରପଞ୍ଚ କେ ଆପଣଙ୍କର ଗାଁ କେ ପଡ଼ା କେ আসবে, ତାର ଲୋକକୁ ପଠାବେ, ନିଅ 10,000, ନିଅ 20,000, ନିଅ 50,000 ବଲବେ। ଏଇ ଯେନ୍ 50 ଲକ୍ଷ ଆଣିଛନ୍, 5, 10, 20 ଲକ୍ଷ ବାଣ୍ଟିକିରି 30 ଲକ୍ଷ ସେ ବି ଚେପାବେ। ସେ ବୁଦ୍ଧିରେ ସେ ବି ଅଛନ୍। ଏଥିଲାଗି ହୁସିଆର ହେବେ ଆଉ ହୁସିଆର ହେଇକି ପଦମଫୁଲ ଚିହ୍ନରେ ଭୋଟ ଦେବେ। আর ମୁଇଁ ସ୍ୱାଗତ କରୁଛେ ଡକ୍ଟର ସମ୍ବିତ ପାତ୍ରଜୀଙ୍କୁ। ଆଜ ଆମର ଲାଗି ସୌଭାଗ୍ୟ ଯେ କି ନରେନ୍ଦ୍ର ମୋଦିଙ୍କର ସରକାରର ବିଚାରଧାରାକେ ସାରା ଦୁନିଆର ଲୋକ କହେସନ୍। ନରେନ୍ଦ୍ର ମୋଦିଙ୍କର ସରକାରରେ
ପରେ ଏ ଅଞ୍ଚଳର ଯିଏ ବିଧାୟକ ହେବେ, ସେମିତି କୁନା ପୁରୋହିତ ଭାଇ, ପ୍ରଦୀପ ପୁରୋହିତ ଭାଇଙ୍କୁ ବହୁତ ବହୁତ ନମନ। ପ୍ରଦୀପ ଭାଇ ସାଧାରଣ ନେତା ନୁହେଁ। ଆମେ ଯେତେବେଳେ ନେତାଗିରିରେ आप लोग जब अनाज लेकर जाते हैं तो वहां पर मंडी पे कटनी और छटनी होता है। और जैसे अभी प्रदीप भाई ने कहा कि 1 क्विंटल में 2 केजी से लेकर 5 केजी तक आपके अधिकार की कटनी और छटनी होती है। होती है ना? होती है ना? बंधुगण, अब मंत्र मैं देता हूं, कटनी छटनी हटनी। जो करेगा कटनी छटनी उसका तय है हटनी। जिस सरकार ने आपके अधिकार को काटा है, छाटा है, उसको हटाना है। कटनी छटनी हटनी। इसलिए प्रदीप पुरोहित भाई को लाना है और जिसने इस प्रकार का जघन्य अपराध आपके साथ किया है उसको हटाने का बंदोबस्त इस उपचुनाव में करना है। करेंगे ना? बंधुगण, दिल्ली में भी चर्चा है। ये जो क्षेत्र है, ये जो अंचल है, ये जो ଅଞ୍ଚଳ, ଏ ଅଞ୍ଚଳ ହଉଛି ମରୁଡ଼ି ଅଞ୍ଚଳ। ମରୁଡ଼ି ଅଞ୍ଚଳ ମୁଁ ଠିକ କହୁଛି ତ? ये अंचल जो है, ये जो इलाका है, यहाँ पर बारिश की कमी है, यहाँ जल सिंचन की आवश्यकता है। ଏଠି ଜଳସେଚନର ଆବଶ୍ୟକତା ଅଛି। କିନ୍ତୁ 23 ବର୍ଷ ଧରି ରାଜ୍ୟ ସରକାର ରହିଲା, କଣ ଆପଣଙ୍କୁ ଜଳସେଚନ ମିଳିଛି? जल सिंचन मिला है? नहीं, जोर से आवाज होनी चाहिए। जल सिंचन मिला है? जोर से नवीन बाबू को सुनाना है। नहीं मिला है ना? जो सरकार 23 साल तक रहने के बाद भी कुमीर गांव तक पानी नहीं पहुंच पाया है, क्या उस सरकार को, क्या उस विधायक को, क्या उस सरकारी दल को एक मिनट के लिए भी रहने का अधिकार है? उसको उखाड़ के फेंक देना है कि नहीं? बंधुगण, आपको इंश्योरेंस का अधिकार है। प्रदीप बाबू को जिताएंगे, मुन्ना भाई को जिताएंगे, तो ये आपकी आवाज को बुलंद करेंगे और आपके अधिकार को आपको दिलाएंगे। दिलाएंगे ना? बहुत बहुत धन्यवाद। ଅଛି, ଏଠି ମୁଁ ଘର ଦେଖିପାରୁଛି, ସବୁ ଘର ପକ୍କା ଘର ହେଇନାହିଁ। ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ପଠାଉଛନ୍ତି ଆପଣମାନଙ୍କର ଘର କେମିତି ପକ୍କା ହବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କୋଟି କୋଟି ଟଙ୍କା ପଠାଉଛନ୍ତି, କିନ୍ତୁ ଏ ପଇସା ବାଟ ମରଣା ହଉଛି ତାର। ଏ ପଇସାରେ ଭ୍ରଷ୍ଟାଚାର କରାହଉଛି। ଏ ପଇସା ଯାଉଛି କାହା ପକେଟକୁ? ଏ ପଇସା ଯାଉଛି ଏ ସରକାରର ପକେଟକୁ। କେବଳ ଏତିକି ନୁହେଁ, ଯୋଉ ଲକ୍ଷ ଲକ୍ଷ ଟଙ୍କା ପଠାଉଛନ୍ତି ନରେନ୍ଦ୍ର ମୋଦି ଆପଣଙ୍କର ପକ୍କା ଘର ପାଇଁ, 30,000 ଟଙ୍କା ଲାଞ୍ଚ ନେଇକି।
पैसा उनके खुद के लोगों को दिया जा रहा है। ये सच्चाई है कि नहीं बताइए? ये सच्चाई है कि नहीं बताइए? 30,000 रुपए है। अगर बिहार में मिल सकता है, उत्तर प्रदेश में मिल सकता है, मध्य प्रदेश में मिल सकता है, राजस्थान में मिल सकता है, हरियाणा में मिल सकता है, हर जगह मिल सकता है, तो उड़ीसा के निवासियों ने, पदमपुर के निवासियों ने क्या पाप किया है जो उनको उनका 5 लाख रुपए हर वर्ष को उनको नहीं दिया जाए? ये 5 लाख रुपए भी बीजेडी वालों के जेब में। आप सोच के पूरे हिंदुस्तान में उस दिन दिवाली होगा। पूरा हिंदुस्तान से तो ଦିୱାଲି ପାଳନ କରିବ। କାହିଁକି? କାହିଁକି କି ଗୁଜରାଟରେ ଭାରତୀୟ ଜନତା ପାର୍ଟି ଜିତିବ, ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତିବ, ଆଉ ପଦମପୁରରେ ବି ଆମେ ପଛରେ ରହିବାନି। ଆମେ ପଦମପୁରରେ ମଧ୍ୟ ଦିୱାଲି ମନେଇବା। ମନେଇବା ତ? କେମିତି ମନେଇବା? ଯଦି କୁନା ଭାଇ ଜିତିବେ ତାହେଲେ ମନେଇବା, ତାହେଲେ ନରେନ୍ଦ୍ର ମୋଦି ଦିୱାଲି ମନେଇବେ। ଆମେ ନରେନ୍ଦ୍ର आना है, चाहते हैं ना आना है? अगर चाहते हैं आना है तो केवल कुन्ना भाई जीतने से ही मैं आ पाऊंगा, क्योंकि बताता हूं, ସେ ଆମ ଘର ପାଖରେ ରହୁଛନ୍ତି। ମୁଁ ତ ପୁରୀ ପିଲା, ତ ମୋ ଘର ପାଖରେ ମୋ ବର୍ଷା ଭଉଣୀ ରହୁଛି। ବର୍ଷା ଭଉଣୀ ଯଦି ବିଧାୟକ ହବ, ତମକୁ ସବୁ ପୁରୀ ଆସିବାକୁ ପଡିବ ସାଇନ୍ କରିବା ପାଇଁ, ଆମ ପାଖକୁ ଆସିବାକୁ ପଡିବ। ଆଉ ଯଦି କୁନା ଭାଇ ବିଧାୟକ ହେବେ, ତାହେଲେ ଆମେ କୁନା ଭାଇ ପାଖକୁ ଆସିବୁ। ଏ ଆପଣ ତ କୁନା ଭାଇ ପାଖରେ ଥିବେ। ସେ କଥା ଆପଣମାନେ ଭାବନ୍ତୁ। आप लोग सोच लीजिए कि हर हफ्ते आपको पुरी आना है कि हम लोगों को यहाँ पे कुन्ना भाई के पास आना है, क्योंकि कुन्ना भाई ने प्रतिज्ञा किया है, जीना यहीं, मरना यहीं, ଏଇଠି ବଞ୍ଚିବା। ଆସନ୍ତା ନିର୍ବାଚନରେ ଜୟଯୁକ୍ତ କରିବେ। କରିବେ ତ?
ବିଜେପି ଜିନ୍ଦାବାଦ! ପ୍ରଦୀପ ପୁରୋହିତ ଜିନ୍ଦାବାଦ! ସମ୍ବିତ ପାତ୍ର ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ!